ମାଣ୍ଡିଆ ପୋଡ଼ ପିଠା ସେଟା ସୁଆଁ।
ଏଇଟା ମୋ ହାତରେ ମିଠା।
ଟିକେ ଚାଉମିନ ଟେଷ୍ଟ କରନ୍ତୁ।
ଚାଉମିନ ମାନେ ସେଟା ସିଏ ମିଲେଟ୍ ଚାଉମିନ 100 ଅଛି?
ହଁ, ମିଲେଟ୍ର ଚାଉମିନ। ନାଇଁ, ପୁରା 100% ରାଗି। ଟିକେ ନିଅନ୍ତୁ, ଟେଷ୍ଟ କରନ୍ତୁ।
ଆପଣ ବି ଆଜି ଏଠି ପ୍ରେଜେଣ୍ଟ ବି ଅଛନ୍ତି, ତ ଯେଉଁ ମିଲେଟ୍ ବିଷୟରେ ଆଉ ମିଲେଟ୍ ଫୁଡ଼୍ ବିଷୟରେ ଆପଣ କ'ଣ କହିବେ, ଖାସ କରି ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ନର୍ମାଲି ଗୋଟେ ଲୋକ ମନରେ ଆସେ କି ଆମେ ମିଲେଟ୍କୁ କାହିଁକି ଖାଦ୍ୟ ଭାବରେ ୟୁଜ୍ କରିବା। ମନରେ ବହୁତ ସାରା ପ୍ରଶ୍ନ ଆସେ, because ଆମେ କେଉଁଠି ନା କେଉଁଠି ଆଜିକା ଟାଇମ୍ରେ ଟିକେ ଟେଷ୍ଟି ଫୁଡ଼୍, ଟେଷ୍ଟି ଖାନା ସମସ୍ତେ ପ୍ରିଫର୍ କରନ୍ତି। ବଟ୍ ତା ଭିତରେ ବହୁତ କିଛି ରହସ୍ୟ ରହିଛି, ବହୁତ କିଛି କଥା ରହିଛି। ମିଲେଟ୍ଟା ସମସ୍ତେ ଜାଣିଛନ୍ତି କି ଦେହ ପାଇଁ ବହୁତ ହି ମାନେ ବେନିଫିସିଆଲ୍ ଆଣ୍ଡ ତା ଭିତରେ ଆଇରନ୍ ହଉ, ମ୍ୟାଗ୍ନେସିୟମ୍ ହଉ, କ୍ୟାଲସିୟମ୍ ହଉ, ତାର ଡାଇଟେରୀ ଫାଇବର ପ୍ରଡ଼କ୍ଟସ୍ ହଉ, ଯେଉଁଟାକି ବହୁତ କଣ୍ଟେଣ୍ଟ ରହିଛି, ଯେଉଁଟାକି ଇଚ୍ ଆଣ୍ଡ ଏଭ୍ରି ପର୍ସନର ବଡି ମେକାନିଜମ୍ ପାଇଁ ନିହାତି ଭାବରେ ଦରକାର। ଆଣ୍ଡ ସେକେଣ୍ଡ କଥା ହେଲା କି ଆମେ ଯାହା ବି ଜିନିଷ ମାର୍କେଟରୁ କିଣିଥାଉ, କେଉଁଠି ନା କେଉଁଠି ସେଟା କେବେ ଅର୍ଗାନିକ୍ ନଥାଏ। ସେଟା କିଛି ନା କିଛି କେମିକାଲ୍ସ ହଉ, ପେଷ୍ଟିସାଇଡ଼୍ସ ହଉ, କିଛି ସାର ଅଂଶ ବି ମଧ୍ୟ ରହିଥାଏ। ବଟ୍ ମିଲେଟ୍ ଗୋଟେ ଏମିତି ଜିନିଷ, ଯେତେବେଳେ ଚାଷ ଆରମ୍ଭ ହୁଏ ସେବେଠୁ ନେଇକି ତାର ପ୍ରୋସେସିଂ, ପୁରା ପ୍ରୋସେସିଂ ସେଟା ନ୍ୟାଚୁରାଲ ଆଣ୍ଡ ର ହିଁ ରହିଥାଏ, ଯେଉଁଟାକି ମୁଁ ଭାବୁଛି କି ଆମେ ପିଠା ହଉ, ମୋମୋଜ ହଉ, ଆମେ ଯେଉଁଟା ରିଅଲ୍ ଲାଇଫ୍ରେ ସବୁ ଖାଆନ୍ତି ଆମ ଟେଷ୍ଟ ବଡ଼୍ସ ପାଇଁ, ସେ ସବୁ କିଛି ମିଲେଟ୍ ଦ୍ୱାରା ସମ୍ଭବ ଏବେ। ତେଣୁ କାହିଁକି we should not choose something which is more beneficial to our health? ତ ମୋ ହିସାବରେ ମୁଁ ତ ଅଲରେଡ଼ି ଷ୍ଟାର୍ଟ କରିସାରିଛି ମିଲେଟ୍ ଚୁଜ୍ କରିବା, ୟୁଜ୍ କରିବା ମୋ ଖାଦ୍ୟ ଅଂଶରେ। ମୁଁ ଆଶା କରିବି ଲୋକମାନେ ବି ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବେ ଆଣ୍ଡ ସେମାନେ ବି ଖୁବ୍ ଶୀଘ୍ର ତାଙ୍କ ଖାଦ୍ୟ ଅଂଶରେ ମିଲେଟ୍କୁ ବ୍ୟବହାର କରିବେ।
ମ୍ୟାଡ଼ାମ୍, ଆପଣ ଜଣେ ୟୁଥ୍। ଆଜିକା ଡେଟ୍ରେ ଦେଖାଯାଉଛି କି ପ୍ରାୟ ୟୁଥ୍ ଜେନେରେସନ୍ ମାନେ ଯେଉଁଠିକି ମିଲେଟ୍ ଭଳିଆ ଖାଦ୍ୟ ବା ନ୍ୟାଚୁରାଲ୍ ଫୁଡ଼କୁ ଛାଡ଼ି ବେଶୀ କରି ଖାସ କରି ଫାଷ୍ଟ ଫୁଡ଼କୁ ଚୁଜ୍ କରୁଛନ୍ତି, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି fast food is a part of poison, ଗୋଟେ ଜଙ୍କ ଫୁଡ଼୍ ଯେଉଁଟା ଆମ ବଡି ପାଇଁ କେତେ ଇଞ୍ଜୁରିୟସ୍, ତା ସହିତ ଜାଣିକି ବି ଇଏ କରୁଛନ୍ତି। ଆପଣ ୟୁଥ୍ ମାନଙ୍କୁ କେମିତି ମାନେ ଗୋଟେ ଆଟ୍ରାକ୍ସନ୍ ପାଇଁ କେମିତି କ'ଣ ମାନେ ମିଲେଟ୍ ବିଷୟରେ ବୁଝେଇବେ, ଖାସ କରି ୟୁଥ୍ ଜେନେରେସନ୍ ମାନଙ୍କୁ?
ମୁଁ ବି ୟୁଥ୍ ଭିତରେ ହିଁ ଯାଉଛି ଆଣ୍ଡ କେଉଁଠି ନା କେଉଁଠି ମୋ ମାଇଣ୍ଡ ସେଟ୍ରେ ବି ଏଇଟା ହିଁ ଥାଏ କି ମୋତେ ଟେଷ୍ଟି ଫୁଡ଼୍ ଦରକାର, ନୋ ମ୍ୟାଟର୍ ତା ଭିତରେ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି, କ'ଣ କଣ୍ଟେଣ୍ଟ ଅଛି, ମୋ ଟେଷ୍ଟ ବଡ଼୍କୁ ସେଇଟା ଭଲ ସ୍ୱାଦିଆ ହେବା ଦରକାର। ତ ବଟ୍ ଯଦି ମୋର କହିବା କଥା କି ସେମ୍ ଜିନିଷ ଯେଉଁଟା ଆପଣ ରୋଲ୍ ହଉ, ବିରିୟାନୀ ହଉ କିମ୍ବା ଯେଉଁଟା ଫାଷ୍ଟ ଫୁଡ଼୍ ଜିନିଷ ଗୁଡ଼ାକ ଆପଣମାନେ ଖାଉଛନ୍ତି, ଯଦି ସେମ୍ ଜିନିଷଟାରେ କେବଳ ଆପଣଙ୍କ ଇନଗ୍ରିଡ଼ିଏଣ୍ଟ ଚେଞ୍ଜ ହେଇକି ମିଲେଟ୍ସ ଆଡ଼୍ ହେଇଯାଉଛି with the same taste and maybe 100% more better taste, ତ କାହିଁକି ଆମେ ଏମିତି ଗୋଟେ ଜିନିଷ ଚୁଜ୍ କରିବାନି ଯେଉଁଟା ଆମ ଦେହ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଭାବରେ ମୋର୍ ବେନିଫିସିଆଲ୍ ହେବ? ତ ସେଇଥିପାଇଁ ସବୁ ୟୁଥ୍ମାନଙ୍କୁ ଅନୁରୋଧ କରିବି କି ଆମେ ସମସ୍ତେ ପାଠ ପଢ଼ନ୍ତି। କେବଳ ପାଠ ପଢ଼ିଲେ ତ ହୁଏନି, ପ୍ରାକ୍ଟିକାଲ ଲାଇଫ୍ରେ ତାକୁ ଆପ୍ଲାଏ କରିବାକୁ ପଡ଼େ। ତ ଆପଣମାନେ ବି ଆପ୍ଲାଏ କରନ୍ତୁ ମିଲେଟ୍ର କ'ଣ କ'ଣ ବେନିଫିସିଆଲ୍ ଆମ ଦେହ ପାଇଁ, ଆମ ସମସ୍ତଙ୍କ ପାଇଁ, ଆଜ୍ ଏ ସୋସାଇଟି ଭାବରେ କ'ଣ କ'ଣ ବେନିଫିସିଆଲ୍ ରହିଛି ତା ଫ୍ୟାକ୍ଟର, ସେଗୁଡ଼ାକୁ ଦେଖନ୍ତୁ। ଆଣ୍ଡ ଆପଣଙ୍କୁ ଯାହା ଯାହା ଟେଷ୍ଟି ଜିନିଷ ଦରକାର, ସବୁକିଛି is possible with millets. So I think you should have the shift very soon. ମୁଁ ନିଜେ କରେ, ବଟ୍ ମୁଁ ଏତେ ମୋର ନଲେଜ୍ ନଥିଲା। ମାନେ ମୁଁ ଏମିତି ଖାଏ, କେବେ ଘରେ ବାଧ୍ୟ କଲେ ଖାଇଦିଏ, ବଟ୍ ସେମିତି କିଛି ନଲେଜ୍ ନଥିଲା। ବଟ୍ ଏବେ ଯେତେବେଳେ ମୁଁ ଏଇ ଫୁଡ଼୍ ଫେଷ୍ଟିଭାଲକୁ ଆସିଛି ମିଲେଟ୍ର, ଆଣ୍ଡ ପ୍ରତ୍ୟେକଟି କାଉଣ୍ଟରରେ ମୁଁ ଦେଖୁଛି କି ସେମ୍ ସେମ୍ ଜିନିଷ ଯେଉଁଟା ମୁଁ ଆଜ୍ ଏ ୟୁଥ୍ ଭାବରେ ପସନ୍ଦ କରେ ଖାଇବା ପାଇଁ, ସେମ୍ ଜିନିଷ ମିଲେଟ୍ ଦ୍ୱାରା ବି ହେଇପାରୁଛି। ତ ଏବେ ମୋର ବି କେଉଁଠି ନା କେଉଁଠି ମାଇଣ୍ଡ ସେଟ୍ ବଦଳିଛି କି I should also start presuming and consuming millet than the fast food things.